ବାହା ହେବାକୁ ଜିଦ୍, ବାପାକୁ ମାରିଦେଲା ପୁଅ। ବାପାକୁ ମାରିବା ପଛର କାରଣ ମଧ୍ୟ ଆପଣଙ୍କୁ ଜାଣିଲେ ବେଶ ଆଶ୍ଚର୍ଯ୍ୟ କରିବ। ପୁଅ ବିବାହ କରିବା ପାଇଁ ଗୋଟିଏ ସ୍ଥାନରେ ଠିକ୍ କରିଥିଲା ଏବଂ ସେଠାରେ ଜିଦ୍ ଧରିଥିଲା, ସେଇଠାରେ ହିଁ ବାହା ହେବ। କିନ୍ତୁ ବାପା ଚାହୁଁଥିଲେ ପ୍ରଥମେ ପୁଅ କିଛି କାମ କରୁ, ତାପରେ କିଛି ରୋଜଗାର କରିବା ପରେ ବିବାହ ପାଇଁ ସ୍ଥିର କରିବ। ଏସବୁ କଥାକୁ ନେଇକି ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଆଉ ତାପରେ ବଚସା ବଢ଼ିଥିଲା। ହଠାତ୍ ଉତ୍କ୍ଷିପ୍ତ ହୋଇ ପୁଅ କାଠ ଫାଳିଆରେ ବାପାକୁ ଆକ୍ରମଣ କରିଥିଲା ଆଉ ତାପରେ ବାପାକୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏ ଘଟଣା ଆଶ୍ଚର୍ଯ୍ୟ କରିଥିଲେ ବି ଗୋଟେ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା ଯେ ପୁଅ ବାପାକୁ ମାରିବା ପାଇଁ ପଛାଉ ନାହିଁ ଏବଂ ଅମାନବୀୟ କାଣ୍ଡ ଗୋଟେ ଦେଖିବା ପାଇଁ ମିଳିଛି। ଗତକାଲି ରାତିରେ ଏ କଥାକୁ ନେଇକି ଉଭୟ ବାପ ପୁଅଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା ଆଉ ତାପରେ ଉତ୍କ୍ଷିପ୍ତ ଶୈତାନ ପୁଅ କେହି କିଛି ବୁଝିବା ଆଗରୁ ଏକ କାଠ ଫାଳିଆ ନେଇ ସିଧା ବାପାଙ୍କ ମୁଣ୍ଡକୁ ପିଟି ଦେଇଥିଲା। ଯୋଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ ବାଂଶପାଣି ଅଞ୍ଚଳର ଏ ଘଟଣା। ପରିବାର ଲୋକ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏବଂ ଏ ପୁଅକୁ ବର୍ତ୍ତମାନ ଯଦିଓ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି, ପୁରା ଘଟଣାକ୍ରମ କ'ଣ ରହିଥିଲା, କାହିଁକି ଏମିତି କାଠ ଫାଳିଆରେ ଆକ୍ରମଣ କରିଲେ ନିଜ ବାପାଙ୍କୁ, ଇଏ କେବଳ ବିବାହକୁ ନେଇକି ହିଁ ଗଣ୍ଡଗୋଳ ରହିଥିଲା ନା ଆଉ କିଛି କାରଣ ରହିଥିଲା, ସେସବୁକୁ ନେଇକି ମଧ୍ୟ ପୋଲିସ ପଚରାଉଚରା ଜାରି ରଖିଛି। ତେବେ ବାଂଶପାଣି ଟୋଲଗେଟ୍ ଅଞ୍ଚଳର ଅଜୟ ସେଠୀ ଯିଏକି ମୃତକ ରହିଛନ୍ତି ଏବଂ ତାଙ୍କ ପୁଅ ଯିଏକି ବର୍ତ୍ତମାନ ଅଟକ ରହିଛି, ଅର୍ଥାତ୍ ପୋଲିସ ଏବେ ପଚରାଉଚରା ଜାରି ରଖିଛି। ବିକାଶ ସେଠୀ ହେଉଛନ୍ତି ତାଙ୍କ ପୁଅ। ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ତେବେ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ନିହାତି ଭାବରେ ଗୋଟେ ବାହାଘରକୁ ନେଇକି ବା ବାହା ହେବାର ଜିଦ୍ ହିଁ ବାପାର ଜୀବନ ନେଇଯାଇଛି, ତାହା ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି।
ଆମର ବାବା କହିଲା କି ତୁଇ କାମ ଦାମ ଭଲ୍ କର, ତାପରେ ମାଇଝି ଆଣବେ ହେଲେ କିଛି ନାହିଁ, ତାପରେ ଭାଇ ଭଉଣୀକେ ଭଲସେ ପୁଷବେ କହିଲା। ତାପରେ ସେତ୍କିରେ ତାଙ୍କର ମାଡ଼ ହେଲା ବାଡ଼ିରେ ଏଠି।
ଯେ ସେଇଟା ପା ମାଇକିନା ଆଣିବି ବୋଲିକା ସେ ରାଗ ରାଗ ହେଇକି ତାଙ୍କୁ ମାରିଦେଲି। ତ ମୁଁ କହିଲି କାହିଁକି ମାରିଦେଲୁ ବେ, ମୁଁ ତ ଇଆଡ଼େ କାମ କରୁଥିଲି, ମାରିଦେଇଛି।
କିରେ ମାରିଲା?
ବାଡ଼ିରେ। ତା ଛଡ଼ଉଛି ମତେ ଫେଲିଦେଲା। ତା ବାପା ତ ଆମକୁ ଦାନ୍ତ ଭାଙ୍ଗି ଦେଇଛି। ଏଇଟା ତ ଏ 2 ବର୍ଷ ହେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚମ୍ପୁଆ ରିପୋର୍ଟର ରଞ୍ଜନ କୁମାର ପ୍ରଧାନ ଯୋଡ଼ି ହେଉଛନ୍ତି। ରଞ୍ଜନ, ବାପା ପୁଅଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ବିବାହ କଥାକୁ ନେଇ ଏବଂ ଉତ୍କ୍ଷିପ୍ତ ହୋଇ ପୁଅ କାଠ ଫାଳିଆରେ ଆକ୍ରମଣ କରିଥିଲା। ଇଏ ଘଟଣା କେବେଠାରୁ ତାଙ୍କ ଭିତରେ ବଚସା ଏଭଳି ଲାଗି ରହିଥିଲା? ଇଏ ଗୋଟିଏ କାରଣ ନା ଆଉ କିଛି କଥା ରହିଛି?
ହଁ, ଇଏ ଅଭାବନୀୟ ଘଟଣାଟି ଗତ ରାତି ଘଟିଛି। ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଯୋଡ଼ା ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡ ବାଁସପାଣି ଗ୍ରାମରେ ବିକାଶ ସେଠୀ ପ୍ରତିଦିନ ମଦ ପିଇ ଆସି ଘରେ ବାହା ହେବାକୁ ନେଇ ବାପାଙ୍କ ସହିତ ଯୁକ୍ତିତର୍କ କରେ। ଏପରି ଘଟଣା ତାଙ୍କ ପୂର୍ବରୁ ମଧ୍ୟ ଲାଗି ରହିଥିଲା ଏବଂ ଗତକାଲି ସିଏ ମାତାଲ ଅବସ୍ଥାରେ ଘରକୁ ଫେରିଛି। ରାତି ବାପାଙ୍କୁ ପୁଣି ବାହା ହେବା କଥା ଉଠେଇଛି, କିନ୍ତୁ ବାପା ତାକୁ ତୁ ନିଜେ ଆଗେ ସ୍ୱାବଲମ୍ବୀ ହୋ, କିଛି ରୋଜଗାର କରିବାର ସମକକ୍ଷ ହେଲା ପରେ ତୋର ବାହାଘର କରିବାକୁ ନେଇକିରି ବାପା ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା। ଯେହେତୁ ପୁଅ ବିକାଶ ସେଠୀ ମଦ ପିଇ ମାତାଲ ଅବସ୍ଥାରେ ହିତାହତ ଜ୍ଞାନ ହରାଇ ସାରିଥିଲା, ତେଣୁକରି ରାଗରେ ନିକଟରେ ଥିବା ଏକ ବାଡ଼ିରେ ବାପାଙ୍କୁ ଆକ୍ରମଣ କରିଥିଲା। ଫଳରେ ବାପା ଚେତାଶୂନ୍ୟ ହୋଇଥିଲେ। ତାଙ୍କୁ ଘର ଲୋକ ନିକଟସ୍ଥ ଟିସ୍କୋ ହସ୍ପିଟାଲକୁ ନେଇଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ପୁଲିସ ଖବର ପାଇବା ପରେ ବିକାଶକୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି।
ଠିକ ଅଛି, ପୋଲିସ ସେ ଘଟଣା ସମ୍ପର୍କରେ ଜାଣିବା ପରେ ଛାନଭିନ ଆରମ୍ଭ କରିଛି ଏବଂ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଜେରା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରଞ୍ଜନ କୁମାର ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହେଉଛି ଏବେ ଆଉ ଏକ ବ୍ରେକ୍ର।